ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ସ୍ୱାଗତ। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ପ୍ରତିଦିନ ସକାଳ 8ଟା ଏବଂ ସନ୍ଧ୍ୟା 6ଟା ବେଳେ NMMS ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରସ୍ତୁତି ପାଇଁ ବିଷୟଭିତ୍ତିକ ପ୍ରସ୍ତୁତି କରାଯାଉଛି। NMMS ପରୀକ୍ଷାରେ ଯଦି ଆପଣ କୃତକାର୍ଯ୍ୟ ହେବା ପାଇଁ ଇଚ୍ଛୁକ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଭେତି ଲର୍ଣ୍ଣିଂ ତରଫରୁ ସମସ୍ତ ଭିଡ଼ିଓକୁ ଆପଣ ସହଜରେ ପାଇପାରିବେ। So let's start the class. So ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ସାଧାରଣ ବିଜ୍ଞାନରେ ଥିବା କୋଇଲା ଏବଂ ପେଟ୍ରୋଲିୟମରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତେବେ ଯିବା, ପ୍ରଥମ କୋଶ୍ଚିନ୍ ଆମର କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ପ୍ରକୃତିରେ ଥିବା କେଉଁ ପଦାର୍ଥର ଅନ୍ତର୍ଧୂର୍ମ ପାତନର ଉତ୍ପାଦ ହେଉଛି କୋଇଲା? କୋଶ୍ଚିନ୍ଟି ଟିକେ ଭଲରେ ବୁଝ। କୋଶ୍ଚିନ୍ଟି କ'ଣ ଦେଇଛି? କୋଶ୍ଚିନ୍ଟି ଦେଇଛି ଯେ ପ୍ରକୃତିରେ ଥିବା କେଉଁ ପଦାର୍ଥକୁ ଅନ୍ତର୍ଧୂର୍ମ ପାତନ କଲେ ତାର ଉତ୍ପାଦ ବା ସେଥିରୁ କୋଇଲା ବାହାରେ। ଅପସନ୍ ଦେଇଛି କ'ଣ? ଅଙ୍ଗାରକ, ଗନ୍ଧକ, ଅମ୍ଳଜାନ ଆଉ ସୀସା। ତ ପିଲାମାନେ, ଅନ୍ତର୍ଧର୍ମ ପାତନ କହିଲେ କ'ଣ ବୁଝିବା ନା ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ପାତନ ପ୍ରକ୍ରିୟା ସଂଘଟିତ ହୁଏ, ତାକୁ ଆମେ କହୁଛେ ଅନ୍ତର୍ଧର୍ମ ପାତନ। ଯେମିତିକି ଆମର କ'ଣ ହେଉଛି ନା ଜୀବମାନଙ୍କର ଜୀବାଶ୍ମଟା ଅମ୍ଳଜାନ ଅନୁପସ୍ଥିତିରେ ମାଟି ତଳେ ଚାପି ହେଇକି ରହୁଛି, ସେଥିରୁ ସୃଷ୍ଟି ହେଉଛି କୋଇଲା। ତ ଏଠି ଦେଇଛି, ଯୋଉ କୋଶ୍ଚିନ୍ଟି ଦେଲା ତାର ଆନ୍ସର ହେଉଛି କ'ଣ ନା ଆମର ଯୋଉ ଜୀବାଶ୍ମଟା ତିଆରି ହେଉଛି ସେଇଟା ହେଉଛି ଅଙ୍ଗାରକ। ତେଣୁ ଏହାର ଆନ୍ସରଟି ହେଉଛି, ପ୍ରକୃତିରେ ଥିବା କେଉଁ ପଦାର୍ଥର ଅନ୍ତର୍ଧର୍ମ ପାତନର ଉତ୍ପାଦ ହେଉଛି କୋଇଲା ନା ଅପସନ୍ ଏ ଅଙ୍ଗାରକ। ଅଙ୍ଗାରକର ଅନ୍ତର୍ଧର୍ମ ପାତନ କଲେ ଆମକୁ ସେଥିରୁ କୋଇଲା ମିଳିପାରିବ। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବର୍ତ୍ତମାନ ରାସ୍ତା ପିଚୁ କାମରେ ପେଟ୍ରୋଲିୟମର କେଉଁ ଉତ୍ପାଦଟିକୁ ବ୍ୟବହାର କରାଯାଉଛି? ଅପସନ୍ ଦେଇଛି କ'ଣ? କାର୍ବନ, ବିଟୁମେନ୍, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍। ତ ପିଲାମାନେ, ତୁମେ ଯେମିତି ଜାଣିଛ ଯେ ଆମର ରାସ୍ତା କାମରେ ସାଧାରଣତଃ ପିଚୁକୁ ହିଁ ବ୍ୟବହାର କରାଯାଏ। ତ ପିଚୁକୁ କ'ଣ ନା ପିଚୁକୁ ପକ୍କା ରାସ୍ତା ଏବଂ କଂକ୍ରିଟ ଛାତରୁ ଯେଉଁ ପାଣି ଗଳୁଛି ତାକୁ ପ୍ୟାଚ୍ କରିବା ପାଇଁ ଆମର ପିଚୁ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଏକ ଉତ୍ପାଦ ବ୍ୟବହାର କରାଯାଉଛି। ବୁଝିପାରିଲେ ସମସ୍ତେ? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଅଛି ତାର ଆନ୍ସରଟି କ'ଣ ହବ ନା ତାର ଆନ୍ସରଟି ହବ ଅପସନ୍ ବି ବିଟୁମେନ୍। ବୁଝିପାରିଲେ ସମସ୍ତେ ତ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବିଶୁଦ୍ଧ ଲୁହା ସହିତ କ'ଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ? ବୁଝିପାରିଲେ? ଆମର ଯୋଉ ବିଶୁଦ୍ଧ ଲୁହାଟା ଅଛି ସେଥିରେ କୋଉ ପଦାର୍ଥଟା ମିଶେଇକି ଇସ୍ପାତ ପ୍ରସ୍ତୁତ କରାଯାଉଛି? ଅପସନ୍ ଏ ଦେଇଛି କୋକ୍, ଅପସନ୍ ବି ଆଲକାତରା, ଅପସନ୍ ସି ପିଚୁ, ଅପସନ୍ ଡି ବିଟୁମେନ୍। ତ ପିଲେ, ଏଠି ଦେଖ, ଏଠି ଦେଇଛି କୋକ୍ ହେଉଛି ଏକ ବିଶୁଦ୍ଧ କାର୍ବନ। ଏହା ଟାଣ ଏବଂ ଛିଦ୍ରାଳ କଣା, ଛିଦ୍ରାଳ ମାନେ ସ୍ପଞ୍ଜି ଟାଇପର ହେଇଥିବ। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ, କିନ୍ତୁ ଧୂଆଁ ବାହାରେ ନାହିଁ। ବୁଝିପାରିଲେ ସମସ୍ତେ? ତ ଏହି କୋକ୍କୁ ଦେଖନ୍ତୁ, ଏଠି ଦେଇଛି କୋକ୍, ଏହାକୁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ଏହାକୁ ବିଶୁଦ୍ଧ ଲୁହା ସହ ବିଭିନ୍ନ ଅନୁପାତରେ ମିଶାଇକି ଇସ୍ପାତ ପ୍ରସ୍ତୁତ କରାଯାଏ। ତାହେଲେ ଆମର ଯୋଉ କୋଶ୍ଚିନ୍ଟି ରହିଛି, ବିଶୁଦ୍ଧ ଲୁହା ସହିତ କ'ଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ, ଏବେ କୁହ। ଏହାର ଆନ୍ସର ହେଉଛି ଅପସନ୍ ଏ କୋକ୍। କୋକକୁ ବିଶୁଦ୍ଧ ଲୁହା ସହିତ ବିଭିନ୍ନ ଅନୁପାତରେ ମିଶାଇକି ଇସ୍ପାତ ପ୍ରସ୍ତୁତ କରାଯାଏ। ଇସ୍ପାତ ମଧ୍ୟ ବିଭିନ୍ନ ପ୍ରକାର ଅଛି, ଯୋଉଠି କୋକ୍ର ପରିମାଣ ଅଧିକ ଥିବ, କୋକ୍ର ପରିମାଣ କମକୁ ନେଇକି ଭଲ କ୍ୱାଲିଟି ଏବଂ କମ୍ କ୍ୱାଲିଟିର ଇସ୍ପାତ ପ୍ରସ୍ତୁତ କରାଯାଉଛି। ବୁଝିପାରିଲେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କୋଲ୍ ଗ୍ୟାସ୍ କେଉଁ କେଉଁ ଗ୍ୟାସର ମିଶ୍ରଣ? ଅପସନ୍ ଏ ମିଥେନ୍, ଇଥେନ୍ ଓ propane, option B ethane, propane, butane ନା ଅପସନ୍ ସି ହାଇଡ୍ରୋଜେନ୍, ମିଥେନ୍ ଓ carbon monoxide, option D carbon monoxide ଓ କାର୍ବନ ଡାଇଅକ୍ସାଇଡ୍। ପିଲେ, ଦେଇଛି କ'ଣ ନା କୋଲ୍ ଗ୍ୟାସ୍, ଯୋଉ କୋଲ୍ ଗ୍ୟାସଟା ତିଆରି ହେଉଛି ସେଟା କେଉଁ କେଉଁ ଗ୍ୟାସର ମିଶ୍ରଣ, ସେଥିରେ କୋଉ କୋଉ ଗ୍ୟାସ୍ ମିଶିକି ଅଛନ୍ତି। ଏଠି ଦେଇଛି ଦେଖ, କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ର ସଂକେତ କ'ଣ? CO, ନାମକ ତିନୋଟି ଗ୍ୟାସର ମିଶ୍ରଣ। ଏହି ଗ୍ୟାସକୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଏ। କୋଲ୍ ଗ୍ୟାସ୍ କ'ଣ ନା କୋଇଲାରୁ ଯେଉଁ ଗ୍ୟାସଟା ଯାଉଛି, ସୃଷ୍ଟି ହେଉଛି, ତାକୁ କହନ୍ତି କୋଲ୍ ଗ୍ୟାସ୍। ବୁଝିପାରିଲେ? ତେବେ ଏହାର ଆନ୍ସରଟି କ'ଣ ହବ ନା କୋଲ୍ ଗ୍ୟାସ୍ କେଉଁ କେଉଁ ଗ୍ୟାସର ମିଶ୍ରଣ? ନା ତାର ଆନ୍ସରଟି ହେଉଛି, ଆମେ ଜାଣିଲେ ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍। ତାହେଲେ ଆନ୍ସରଟି ହେଉଛି ଅପସନ୍ ସି, ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ର ମିଶ୍ରଣଟି ହେଉଛି କୋଲ୍ ଗ୍ୟାସ୍। ବୁଝିପାରିଲେ? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ପ୍ରଦୂଷଣ ରୋକିବା ପାଇଁ କେଉଁ ଗ୍ୟାସ୍ ମୋଟର ଯାନ ଗୁଡ଼ିକରେ ବ୍ୟବହାର କରାଯାଏ? ଅପସନ୍ ଦେଇଛି କ'ଣ? LPG, CNG, ପ୍ରାକୃତିକ ଗ୍ୟାସ୍, ଏମୋନିଆ ଗ୍ୟାସ୍। ପିଲାମାନେ ଦେଖ, ଆମର ଯେଉଁ ପେଟ୍ରୋଲ ଆଉ ଡିଜେଲ ଦ୍ୱାରା ଯେଉଁ ଯାନ ଗୁଡ଼ିକ ଚାଲୁଛି, ସେଥିରୁ କ'ଣ ବାହାରୁଛି ନା ସେଥିରୁ କାର୍ବନ ମନୋକ୍ସାଇଡ୍ ବାହାରୁଛି, ଯୋଉଟାକି କ'ଣ ହେଉଛି ନା ଯୋଉଟା ବାୟୁମଣ୍ଡଳରେ ଯେତେବେଳେ ବୁଲୁଛି, ଆମ ରକ୍ତରେ ଥିବା ହିମୋଗ୍ଲୋବିନ୍ ଯେଉଁ କଣିକାଟି ଅଛି, ଯୋଉଟାର କି ଦକ୍ଷତା ଅଛି ଯେ ସେ ବାୟୁରୁ ଅମ୍ଳଜାନକୁ ବାନ୍ଧିକି ଶରୀର ଭିତରକୁ ନବ, ସେଇ ଅମ୍ଳଜାନ କ'ଣ ହେଉଛି ନା ଯେତେବେଳେ କାର୍ବନ ମନୋକ୍ସାଇଡ୍ର ପରିମାଣଟା ବାୟୁମଣ୍ଡଳରେ ବଢ଼ିଯାଉଛି ଏବଂ ଆମେ ସେଇ ଗ୍ୟାସଟାକୁ ନିଶ୍ୱାସ ପ୍ରଶ୍ୱାସରେ ନେଉଛେ, ତାହେଲେ ସେତେବେଳେ କ'ଣ ହେଉଛି ନା ସେଇ ଯେଉଁ କାର୍ବନ ମନୋକ୍ସାଇଡ୍ଟାକୁ ଆମର ହିମୋଗ୍ଲୋବିନ୍ଟା ଅଧିକ ଆକର୍ଷିତ କରୁଛି ଏବଂ ଅମ୍ଳଜାନ ବଦଳରେ ସେ କାର୍ବନ ମନୋକ୍ସାଇଡ୍କୁ କୋଷ ନିକଟକୁ ନେଇକି ଯାଉଛି, ଯାହାଦ୍ୱାରା କି ଆମର ଅମ୍ଳଜାନ ଅଭାବ ଘଟୁଛି। ତେଣୁ କାର୍ବନ ମନୋକ୍ସାଇଡ୍କୁ ଏକ ବାୟୁ ପ୍ରଦୂଷକର ଆଖ୍ୟା ଦିଆଯାଇଛି। ତେଣୁ ପେଟ୍ରୋଲ ଓ ଡିଜେଲ ଚାଳିତ ଯନ୍ତ୍ରରେ କାର୍ବନ ମନୋକ୍ସାଇଡ୍ ବାହାରୁଛି। ତେଣୁ ତାକୁ କେମିତି କମାଯିବ, ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ଇନ୍ଧନ ରୂପେ ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ନ କରାଯାଏ। ସମ୍ପୀଡ଼ନ କରାଯାଏ ମାନେ ପ୍ରେସ୍ କରାଯାଏ। ସେ ପ୍ରାକୃତିକ ଗ୍ୟାସ ଗୁଡ଼ାକୁ ଆମେ ବିଭିନ୍ନ ଚାପ ଦେଇକି ତାକୁ ସମ୍ପୀଡ଼ିତ କରିକି କ'ଣ କରୁଛେ ନା ଲୌହ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି। ଯେମିତି ଆମର ଘରେ ସିଲିଣ୍ଡରକୁ ଯେତେବେଳେ ହଲେଇବ, ଦେଖିବ ସେଟା କ'ଣ ଥିବ ନା ତରଳ ପଦାର୍ଥ ଭଳିଆ ଲାଗୁଥିବ, କିନ୍ତୁ ଯେତେବେଳେ ଆମେ ଗ୍ୟାସ୍ ଅନ୍ କରୁଛେ, ସେଟା ଗ୍ୟାସ୍ ହେଇଯାଉଛି। ତ ସେମିତି ଆମେ ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ିତ କରିକି ଲୌହ ସିଲିଣ୍ଡର ଭିତରେ ହିଁ ରଖିଥାଉ ଏବଂ ଟ୍ରକ୍, ବସ୍ ଓ କାର୍ ଆଦିରେ ବ୍ୟବହାର ପାଇଁ ଯୋଗାଇ ଦିଆଯାଏ। ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ସଂକ୍ଷେପରେ ଏହାକୁ CNG ବୋଲି କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ଯାନବାହନରେ ଆମର CNG ଗ୍ୟାସକୁ ବ୍ୟବହାର କରାଯାଉଛି। ତାହେଲେ ଏହାର ଆନ୍ସରଟି କ'ଣ ହବ ନା ଆନ୍ସରଟି ହେଉଛି ଅପସନ୍ ବି, CNGକୁ ମୋଟର ଯାନ ଗୁଡ଼ିକରେ ଏବେ ବ୍ୟବହାର କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଉତ୍କୃଷ୍ଟ ମାନର କୋଇଲା? Option A peat, option B lignite, option C bituminous, option D anthracite. ତ ପିଲାମାନେ ଏଠି ଦେଖ, ଦେଇଛି କାର୍ବନର ପରିମାଣକୁ ଭିତ୍ତି କରି କୋଇଲାକୁ ସାଧାରଣତଃ ନିମ୍ନୋକ୍ତ କ୍ରମାନ୍ୱୟରେ ଅଧକର୍ମରେ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଅଧକର୍ମ ମାନେ କ'ଣ? ବଡ଼ରୁ ସାନ କ୍ରମରେ ବିଭକ୍ତ କରାଯାଇଛି। ତାହେଲେ କ'ଣ ଫାଷ୍ଟ କ'ଣ ଆସିଲା ନା ଆନ୍ଥ୍ରାସାଇଟ୍, ତାପରେ ବିଟୁମିନସ୍, ତାପରେ ଲିଗ୍ନାଇଟ୍, ତାପରେ ପିଟ୍। ତାହେଲେ ଏ ଯୋଉ ଉତ୍କୃଷ୍ଟ ମାନର କୋଇଲା ମାନେ କ'ଣ ନା ଯୋଉଥିରେ କି କାର୍ବନର ପରିମାଣଟା ଅଧିକ ଥିବ। ତାହେଲେ ଆମେ ସେଠି ଦେଖିଲେ ଅଧକର୍ମରେ ଫାଷ୍ଟ ଆସୁଥିଲା କ'ଣ ନା ଆନ୍ଥ୍ରାସାଇଟ୍। ତ ଏଇ ଆନ୍ଥ୍ରାସାଇଟ୍ରେ କେତେ ଅଛି ନା 86ରୁ 97% ଅଛି କାର୍ବନ। ବୁଝିହେଲା? ତାହେଲେ ଆଉ ବିଟୁମିନସ୍ ତା ଉପରକୁ ଉପରକୁ, ତା ତଳକୁ ତଳ ବିଟୁମିନସ୍, ଲିଗ୍ନାଇଟ୍, ପିଟ୍ ଅଛି। ବିଟୁମିନସ୍ରେ କେତେ ତାହେଲେ ଅଛି ନା 45ରୁ 86%। ତ ଏଇଭଳି ଭାବରେ ଆମର ଆନ୍ଥ୍ରାସାଇଟ୍ଟା ହେଉଛି ଯୋଉଥିରେ ଅଧିକ କାର୍ବନର ପରିମାଣ ଅଛି, ସେଇଟା ହେଉଛି ଉତ୍କୃଷ୍ଟ ମାନର କୋଇଲା। ତାହେଲେ ଆନ୍ଥ୍ରାସାଇଟ୍, ଅପସନ୍ ଡି ଆନ୍ଥ୍ରାସାଇଟ୍ ହେଉଛି ଉତ୍କୃଷ୍ଟ ମାନର କୋଇଲା। ବୁଝିପାରିଲେ ସମସ୍ତେ? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, 1810 ମସିହାରେ କେଉଁ ସହରର ରାସ୍ତାକଡ଼ରେ ବତି ଗୁଡ଼ିକ କୋଲ୍ ଗ୍ୟାସ୍ ବ୍ୟବହୃତ ହେଉଥିଲା? ଅପସନ୍ ଏ ଦେଇଛି New York, option B Bombay, option C Calcutta, option D London. ତ ପିଲାମାନେ ଦେଖ ଯେ 1910 ମସିହାରେ ଆମର କ୍ୱେଶ୍ଚିନ୍ ଦେଇଛି କ'ଣ ନା 1910 ମସିହାରେ କେଉଁ ସହରରେ ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କୋଲ୍ ଗ୍ୟାସ୍ ବ୍ୟବହୃତ ହେଉଥିଲା।
ଦେଖିବା, ଦେଖ, ଏଇଠି ସମ୍ପୂର୍ଣ୍ଣ ତଥ୍ୟ ତୁମକୁ ଦିଆହେଇଯାଇଛି। ଏଇଠି ଦେଇଛି ଦେଖ, 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗର ନିଗମରେ ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକ ଜଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଲା। ତମକୁ 1810 ଦେଇଛି, 1820 ବି ପଡ଼ିପାରେ। ଏହାପରେ 1820ରେ ନ୍ୟୁୟର୍କ ମହାନଗରରେ ରାସ୍ତା କଡ଼ରେ ଆଲୋକବତୀ ଜଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଲା। 1950 ମସିହାରେ ବମ୍ବେ ନଗରରେ ରାସ୍ତା କଡ଼ରେ ଜଳିବା ପାଇଁ ବା ରୋଷେଇ ପାଇଁ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଗଲା। ତ ଏଠି ଯେଉଁ ଦେଇଛି ଆମର ଲଣ୍ଡନରେ କେତେ ହେଲା ନା 1810ରେ, ନ୍ୟୁୟର୍କରେ କେତେ ହେଲା ନା 1820ରେ, ତାପରେ ବମ୍ବେରେ ହେଲା 1950ରେ। ତାହେଲେ 1810 ମସିହାରେ ଦେଇଛି ମାନେ ତାର ଆନ୍ସରଟି ହେବ କ'ଣ ନା ଅପସନ୍ ଡି, ଲଣ୍ଡନ। ବୁଝିପାରିଲେ ସମସ୍ତେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନ କିଏ? ଅପସନ୍ ଦେଇଛି, option A methane, option B propane, option C butane, option D ethane. ଦେଖ ପିଲାମାନେ, ଏଠି ଦେଇଛି ଯେ ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ହେଉଛି କିଏ ନା ବ୍ୟୁଟେନ୍ ଗ୍ୟାସ୍ ଏବଂ ଏହା ସହିତ କମ୍ ପରିମାଣରେ ପ୍ରୋପେନ୍ ଆଉ ଇଥେନ୍ ନାମକ ଦୁଇଟି ଗ୍ୟାସ୍ ମଧ୍ୟ ମିଶିକି ରହିଥାଏ। ବୁଝିପାରିଲେ? ତାପରେ ଦେଇଛି ଏଠି ଦେଖ, ଗୋଟେ ଏଲପିଜି ଦେଇଛି। ଏଲପିଜି କ'ଣ ନା ଏଇ ଯେଉଁ ଗ୍ୟାସ୍ ମିଶିକି ସବୁ ରହିଛି, ତାକୁ ଚାପ ପ୍ରୟୋଗ କରି ତରଳ କରାଯାଏ ଏବଂ ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି ରଖାଯାଏ। ଏହାକୁ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ କୁହାଯାଏ ବା ଏଲପିଜି କୁହାଯାଏ। ଆମେ ଘରେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛେ ରୋଷେଇ ପାଇଁ, ସେଇଟା ହେଉଛି ଏଲପିଜି ଗ୍ୟାସ୍। ତାକୁ କ'ଣ କରୁଛେ ନା ସେଇଟା ବ୍ୟୁଟେନ୍, ପ୍ରୋପେନ୍ ଆଉ ଇଥେନ୍ ନାମକ ଗ୍ୟାସର ଗୋଟେ ମିଶ୍ରଣ। ତାକୁ ଆମେ ତରଳ ପଦାର୍ଥକୁ ତରଳ କରିକି ତାକୁ ଆମେ କ'ଣ କରୁଛେ ନା ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି ରଖୁଛେ। ବୁଝିପାରିଲେ? ତାହେଲେ ଏଠି ଯେଉଁ କୋଶ୍ଚିନ୍ଟି ଦେଇଛି ଯେ ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନଟି କିଏ ନା ପ୍ରୋପେନ୍ ଆଉ ଇଥେନ୍ ତ ମିଶିକି ରହୁଛନ୍ତି ଅଳ୍ପ ଅଳ୍ପ, କିନ୍ତୁ ବ୍ୟୁଟେନ୍ଟା ହେଉଛି ଏହାର ମୁଖ୍ୟ ଉପାଦାନ। ବୁଝିପାରିଲେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁଟି ତୈଳକୂପ ପାଇଁ ପ୍ରସିଦ୍ଧ ନୁହେଁ? ଅପସନ୍ ଦେଇଛି, ଅପସନ୍ ଏ ଆମେରିକାର ପେନସିଲଭାନିଆ, ଅପସନ୍ ବି ବ୍ରିଟେନର ଲଣ୍ଡନ ସହର, ଅପସନ୍ ସି ଆସାମର ମାକୁମ ଅଞ୍ଚଳ, ଅପସନ୍ ଡି ଭାରତର ବମ୍ବେ ହାଇ। ଏଠି ଦେଖ ଦେଇଛି, 1959 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆରେ ପ୍ରଥମ ତୈଳକୂପ ଖନନ କରାଯାଇଥିଲା। ଅର୍ଥାତ୍ ତୈଳକୂପଟା କ'ଣ ନା ତୈଳକୂପ ହେଉଛି କ'ଣ ନା ଯୋଉଠି ପେଟ୍ରୋଲିୟମ ଗ୍ୟାସ୍ ବା ଖଣିଜ ତୈଳ ଅଛି, ତାକୁ ଚିହ୍ନଟ କରିକି ସେଠୁ ଯୋଉ ତୈଳ ଉତ୍ତୋଳନ କରାଯାଉଛି, ତାକୁ କହନ୍ତି ତୈଳକୂପ। ଯୋଉଠି ଅଛି ସେଇଟା ହେଉଛି ତୈଳକୂପ। ବୁଝିହେଲା? ତାପରେ କ'ଣ ହେଲା ନା 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ ହେଲା। ତାପରେ ଦେଇଛି, ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାର ପ୍ରାୟ 1000 ମିଟର ତଳେ ତୈଳ ଖଣି ଅଛି, ସେଠାରୁ ମଧ୍ୟ ସଂଗ୍ରହ କରାଯାଉଛି। ଏହାକୁ ବମ୍ବେ ହାଇ ବୋଲି କୁହାଯାଉଛି। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ଯୁକ୍ତରାଷ୍ଟ୍ରର ପେନସିଲଭାନିଆ, ତାପରେ ଆସାମର ମାକୁମ ଆଉ ଭାରତର ବମ୍ବେ ହାଇ, ଏଗୁଡ଼ିକ ହେଉଛନ୍ତି ତୈଳକୂପ। ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଲା, ତାର ଆନ୍ସରଟି ଦେଇଛି, କୋଉଠି ପ୍ରସିଦ୍ଧ ନୁହେଁ? ଆମେରିକାର ପେନସିଲଭାନିଆରେ ଅଛି, ଆସାମର ମାକୁମ ଅଞ୍ଚଳରେ ଅଛି, ଭାରତର ବମ୍ବେ ହାଇରେ ଅଛି। କେବଳ ବ୍ରିଟେନର ଲଣ୍ଡନ ସହର ଯୋଉଠି ଅଛି, ସେ ଲଣ୍ଡନ ସହରରେ ଆମର ତୈଳକୂପ ନାହିଁ। ବୁଝିପାରିଲେ? ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା, ଯୋଉଟାକି ଆମର ଶେଷ କୋଶ୍ଚିନ୍। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ? ଅପସନ୍ ଏ କୋଇଲା, ଅପସନ୍ ବି ପେଟ୍ରୋଲିୟମ, ଅପସନ୍ ସି ପରମାଣୁର ନାଭିକ, ଅପସନ୍ ଡି ପ୍ରାକୃତିକ ଗ୍ୟାସ୍। ଆଚ୍ଛା ପିଲାମାନେ, ଅସରନ୍ତି ଶକ୍ତି ଉତ୍ସ ମାନେ କ'ଣ ନା ଯୋଉଟାକୁ ବାରମ୍ବାର ବ୍ୟବହାର କରୁଥିବା କିନ୍ତୁ ସରୁନଥିବ। ଆଚ୍ଛା, ଏଇ ଯୋଉ ଅପସନ୍ ଗୁଡ଼ିକ ଦେଇଛି ଦେଖିବା। କୋଇଲା, କୋଇଲାକୁ ଯଦି ଖଣିରୁ ଆମେ ବାରମ୍ବାର ବ୍ୟବହାର କରିବା, ତାହେଲେ ତାକୁ ଆଉ ଥରେ ତିଆରି କରିପାରିବାନି, ସେଟା ପ୍ରକୃତିରୁ ଆସୁଛି। ତେଣୁ କୋଇଲାଟା କ'ଣ ଏକ ସରନ୍ତି ଶକ୍ତି ଉତ୍ସ, ତେଣୁ ଏଇଟା ଅସରନ୍ତି ନୁହେଁ। ପେଟ୍ରୋଲିୟମ ବି ସେଇଭଳିଆ, ପେଟ୍ରୋଲିୟମ ବି ନୁହେଁ। ପେଟ୍ରୋଲିୟମରୁ ପ୍ରାକୃତିକ ଗ୍ୟାସ୍ ବାହାରୁଛି, ତେଣୁ ପ୍ରାକୃତିକ ଗ୍ୟାସ୍ ବି ନୁହେଁ। ପରମାଣୁର ନାଭିକ, ପରମାଣୁର ନାଭିକ ମାନେ କ'ଣ ନା ଯୋଉଟା କହୁଛେ ଆମେ ଆଟମିକ ଏନର୍ଜି। ସେ ଆଟମିକ ଯୋଉ ଏନର୍ଜି, ସେଇଟା ଯେତେ ବ୍ୟବହାର କଲେ ବି ସରିବନି, ତାକୁ ପୁନର୍ବାର ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏଇଟା ହେଉଛି ଏକ ଅସରନ୍ତି ଶକ୍ତିର ଉତ୍ସ।
ତ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏଇ ଭିଡ଼ିଓର କିଛି ବି କ୍ୱେଶ୍ଚିନ୍ ଆନ୍ସର ତୁମେ ବୁଝିପାରୁନ, ତୁମର କିଛି ଡାଉଟ୍ ଅଛି, ତେବେ ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବର 7894040614ରେ ଆମକୁ ହ୍ୱାଟ୍ସଆପ୍ କରିକି ତୁମର ଯାହା ଡାଉଟ୍ ଅଛି, ତୁମେ ଯାହା ଜାଣିବାକୁ ଚାହୁଁଛ କି ତୁମର କିଛି କମେଣ୍ଟ ଅଛି, ତାହେଲେ ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ହିଁ ଜଣାଇ ପାରିବ। ଧନ୍ୟବାଦ।